ଯେତିକି ମୁଁ 5ଟା ଦେଲି, ଏପଟ ଯେମିତି ଦେଲି ସାଙ୍ଗମାନେ, ତ ଦୁଇ ପଟ ଯାକ ସେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି ସାଙ୍ଗମାନେ। ସେ ଭିଡ଼ିଓରେ ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟେ ବ୍ଲାଉଜର ହାତ ଡିଜାଇନ୍ ସେୟାର କରିବି। ଦେଖିଥିବେ ତ ସାଙ୍ଗମାନେ, ଗୋଟେ ପୂର୍ବ ଭିଡ଼ିଓରେ ମୁଁ ତା'ର କଟିଂ ଆଣିଥିଲି, ଯେଉଁଟାକି କହିଥିଲି ପଫ୍ ହାତ କଟିଂ ବୋଲି ସାଙ୍ଗମାନେ। ହଁ, ସେଇଟା ପଫ୍ ହାତ ଡିଜାଇନିଂ ଆଜି ଆଣିବି, ବ୍ଲାଉଜର ହାତ ପଫ୍ ହାତ ଡିଜାଇନଟା। ତ ଯାହା ଦେଖିଥିବେ, ସେ ଡିଜାଇନଟା ଦେଖିଲେ ତ ସମସ୍ତେ ଜାଣିପାରିବେ ଆଉ ବହୁତ ବଢ଼ିଆ ବି ଲାଗିବ ସାଙ୍ଗମାନେ। ସେଇଟା ସବୁ ଝିଅମାନଙ୍କର ସେ ଡିଜାଇନଟା ପସନ୍ଦ। ସେଇଟା ବି ଏବେ ଟ୍ରେଣ୍ଡିଂରେ ଚାଲିଛି। ସେଟାକୁ ତ ସମସ୍ତେ କରୁଛନ୍ତି ସେ ପଫ୍ ହାତ ଡିଜାଇନଟା। ସେଟାକୁ ପଫ୍ ହାତ ଡିଜାଇନ୍ ସାଙ୍ଗମାନେ କୁହନ୍ତି। ସେଇଟା ତ ସମସ୍ତଙ୍କର ପସନ୍ଦ ଆସିବ ସାଙ୍ଗମାନେ। ଭିଡ଼ିଓକୁ ଦେଖନ୍ତୁ ଆଉ ଜମାରୁ ସ୍କିପ୍ କରନ୍ତୁନି ସାଙ୍ଗମାନେ। ସ୍କିପ୍ କଲେ କିଛି ଜାଣିପାରିବେନି, ତ ବୁଝି ହିଁ ପାରିବେନି। ଜମାରୁ ସ୍କିପ୍ କରନ୍ତୁନି, ଭିଡ଼ିଓକୁ ଲାଷ୍ଟ ଯାକେ ଦେଖନ୍ତୁ ସାଙ୍ଗମାନେ। ମାନେ ଭିଡ଼ିଓ ଯଦି ଭଲ ଲାଗିବ ତ ନିଶ୍ଚିନ୍ତ କମେଣ୍ଟ ଦେବେ। ମୋ ଚ୍ୟାନେଲରେ ଯିଏ ନୂଆ ଆସିଥିବେ ତ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ। ଆଉ ଭିଡ଼ିଓଟା ଯଦି ଭଲ ଲାଗିବ, ନିଶ୍ଚିନ୍ତ ଆପଣମାନଙ୍କ ସାଙ୍ଗମାନଙ୍କୁ ସେୟାର କରିଦେବେ ଆଉ ଲାଇକ୍ ତ ନିଶ୍ଚିନ୍ତ ଦେବେ। ଚାଲନ୍ତୁ, ମାନେ କେମିତି କ'ଣ ତିଆରି କରିବା ସେଇଟା ଆମେ ଦେଖିବା। ଆଉ ସେଇଟା ମାନେ କରିସାରିଲା ପରେ ତ ବହୁତ ସୁନ୍ଦର ଲାଗିବ, ସେଇଟା ତ ସମସ୍ତଙ୍କର ପସନ୍ଦ ଆସିବ ସାଙ୍ଗମାନେ। ଚାଲନ୍ତୁ, ଏବେ ସେଇଟା ଷ୍ଟାର୍ଟ କରିବା। ସେଇଟା ତ ମୋ ଭିଡ଼ିଓରେ ମୁଁ ସେ ଡିଜାଇନଟା ବହୁତ କରିଛି, କିନ୍ତୁ ସେଇଟା ମୋ ଭିଡ଼ିଓ ପାଇଁ ସେଇଟା ନୂଆ ଅଛି, କାରଣ ମୁଁ ଆଗରୁ ବହୁତ କରିଛି, କିନ୍ତୁ ଭିଡ଼ିଓରେ କେବେ ପକାଇ ନଥିଲି। ମୁଁ ତ ଜାଣିଥିବେ, ଏବେ ନୂଆ ନୂଆ ୟୁଟ୍ୟୁବ୍ ଖୋଲିଛି। ସେ ଭିଡ଼ିଓଟା କେବେ ମୁଁ ପକାଇ ନଥିଲି, ସେ ପଫ୍ ହାତ ଡିଜାଇନଟା। ଆଜି ମୁଁ ସେଇଟା ପକାଇବି ଆଉ ସେଇଟା ସମସ୍ତଙ୍କର ପସନ୍ଦ ଆସିବ। ପ୍ଲିଜ୍ ସାଙ୍ଗମାନେ, ସମସ୍ତେ ଟିକେ କମେଣ୍ଟ ଦେଇକରି କହିବେ ଯେ କେମିତି କ'ଣ ହେଇଛି। ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ କପଡ଼ାଟାକୁ ନେଇଯାଇଛି। ଦେଖନ୍ତୁ, କପଡ଼ାଟା ଆମର ଦୁଇ ଫୋଲ୍ଡ ହେଇକି ଅଛି, ଦୁଇ ଫୋଲ୍ଡ ଅଛି। ସେଇଟାକୁ ମୁଁ ମଝି ତା'ର ମିଡ଼ିଲଟା ଯେଉଁଟା, ସେଇଟା ମାନେ ଚିହ୍ନ ଦେଇଦେଉଛି କଟ୍ କରିକି। ଏପଟ ଦୁଇ ପଟ ଯାକ ବି ଚିହ୍ନ ଦେଇଦେଲା ସାଙ୍ଗମାନେ, କ'ଣ କରିବା ନା ତା'ର ମିଡ଼ିଲଟାରେ ଗୋଟେ ଫାଷ୍ଟ ଚିହ୍ନ ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ତା ମିଡ଼ିଲଟାରେ ଚିହ୍ନ ଦେଇଦେଉଛି। ତା ମିଡ଼ିଲଟାରେ ଚିହ୍ନ ଦେଲା ପରେ ସାଙ୍ଗମାନେ, ସେଠି କ'ଣ କରିବି ନା ଅଢ଼େଇ ଅଢ଼େଇ ଇଞ୍ଚରେ ସାଙ୍ଗମାନେ ମୁଁ ଚିହ୍ନ ଦେବି। ଦେଖନ୍ତୁ, ଅଢ଼େଇ ଅଢ଼େଇ ଇଞ୍ଚରେ ମୁଁ ଚିହ୍ନ ଦେଉଛି। ମୁଁ ସେଇଠୁ ଅଢ଼େଇ ଅଢ଼େଇ ଇଞ୍ଚରେ ଏମିତି ଆପଣଙ୍କର ଯେତିକି କପଡ଼ା ଥିବ, ଆପଣମାନେ ସେତିକି ଦେବେ। ମୋର ସାଙ୍ଗମାନେ ସେଠି କପଡ଼ା ଥିଲା ଯେତିକି, ମୁଁ 5ଟା ଦେଲି। ଏପଟ ଯେମିତି ଦେଲି ସାଙ୍ଗମାନେ, ତ ଦୁଇ ପଟ ଯାକ ସେମିତି ଦେଇଦେବା ଅଢ଼େଇ ଅଢ଼େଇ ଇଞ୍ଚରେ ଚାରିପାଖ ଯାକ। ମାନେ ସେପଟ ଦୁଇ ପଟ ବି ଦେଲି, ଏପଟ ବି ସାଙ୍ଗମାନେ ଦିଆହେବ। ଦେଖିପାରୁଥିବେ ମୁଁ କରୁଛି, ଦୁଇ ପଟ ଯାକ ଦିଆହେବ। ଦେଖନ୍ତୁ, ଏପଟ ସରିଗଲା ସାଙ୍ଗମାନେ। ଏପଟ ସରିଗଲା ପରେ ମୁଁ କପଡ଼ାଟାକୁ ବୁଲେଇ ନେଉଛି। ଯେଉଁପଟ ସୁବିଧା ହେବ ସେଇପଟୁ ଟିକେ ଧରିକିରି ଆମେ ଚିହ୍ନ ଦେଲେ ଆମକୁ ଟିକେ ସୁବିଧା ହେବ। ଦେଖନ୍ତୁ, ଏପଟ ବି ଦେଲି ଅଢ଼େଇ ଅଢ଼େଇ ଇଞ୍ଚରେ ଚିହ୍ନ। ସାଙ୍ଗମାନେ, ଆପଣମାନେ ବି ଚାହିଁଲେ ଯେତି ମାନେ 2 ଇଞ୍ଚରେ ବି ଦେଇହେବ ସାଙ୍ଗମାନେ, କିନ୍ତୁ ମୁଁ ଏଇଟା ଅଢ଼େଇ ଇଞ୍ଚରେ ଦେଇଥିଲି। ଦେଖନ୍ତୁ, ଚାରିପଟ ଯାକ ସେମ୍ ଭାବରେ ଚିହ୍ନ ଦେଇଦେବେ। ଦେଖନ୍ତୁ, ମୁଁ ଦେଇ ନେଇଛି। ଏପଟ ଯେତିକି, ଏପଟ ଯେଉଁ 5ଟା 5ଟା ମୁଁ ଦାଗ ଦେଇଥିଲି, ଚାରିପଟ ଯାକ ଆମର ସେତିକି ସେଠିକି ସେତିକି ଦାଗ ଦେବା। ତା'ର ମିଡ଼ିଲ୍ ପଏଣ୍ଟଟା ତ ଦେଖୁଥିବେ, ମୁଁ ଚିହ୍ନ ଦେଇଛି ସାଙ୍ଗମାନେ। ଯେଉଁଟା ଆମେ ଅଢ଼େଇ ଦେଇଥିଲେ ଚିହ୍ନ, ଅଢ଼େଇରୁ ତା ମାନେ ସେ ଯେଉଁ ଗାର ରହିଛି ଦେଖିପାରୁଥିବେ, ସେ ଗାର ଭିତରେ ଯେମିତି ଆମର ରହିବ, ଯେଉଁ ଆମର ପ୍ଲିଟ୍ଟା ଦେବା ଯେମିତି ଗାର ଭିତରେ ରହିବା ସାଙ୍ଗମାନେ। ଏ ଯେଉଁ ପଫ୍ ସାଙ୍ଗମାନେ ତ ଦେଖିପାରୁଥିବେ ମୁଁ କେଉଁ ପଫ୍ କରୁଛି। ଗୋଟାଏ ଜାଗାରେ ଫାଷ୍ଟ ତାର ଗୋଟେ ମୁଣ୍ଡ ସବୁ ଗୋଟେ ଜାଗାରେ ଜମା କରିବା। ଦେଖିପାରୁଥିବେ, ମୁଁ ଏଇଟା ଏ କେଉଁ ପଫ୍ ତ ସାଙ୍ଗମାନେ ନିଶ୍ଚିତ ଏଇଟା ଜାଣିପାରିବେନି। ଏଇ ଯେଉଁ ସେଟାକୁ କି ପଫ୍ କହନ୍ତି ସାଙ୍ଗମାନେ, ମୁଁ ତ ଜାଣିନି। ଏଇଟା ସେଇ ପଫ୍, ମାନେ ଗୋଟେ ଜାଗାରେ ଅଗପଟଟା ଗୋଟେ ଜାଗାରେ ପଫ୍ ରହିବ, କିନ୍ତୁ ମୂଳ ପଟଟା ଟିକେ ଫର୍ଚା ହେଇକିନା ରହିବ। ଦେଖନ୍ତୁ, ଅଗପଟଟା ମୁଁ ଗୋଟେ ପଟ ଦେଇଦେଲି, ତ ସେମ୍ ଭାବରେ ଏପଟ ବି ଦେବି। ଆପଣମାନେ ଚାହିଁଲେ ପିନ୍ ଦେଇ ବି କରିପାରିବେ ସାଙ୍ଗମାନେ, କିନ୍ତୁ ମୋତେ ଏଇଭଳିଆ ମାନେ ସହଜ ଲାଗେ, ସେଥିପାଇଁ ମୁଁ ଏମିତି କରେ ସାଙ୍ଗମାନେ। ତ ସେମ୍ ଭାବରେ ଏପଟ ବି ସେଇ ହିସାବରେ ଆମେ ପ୍ଲିଟ୍ଟା ଦେଇଦେବା। ଦେଖନ୍ତୁ, ଫାଷ୍ଟ ଯେଉଁ ଅଢ଼େଇ ଇଞ୍ଚ ଦେଇଛେ, ଅଢ଼େଇ ଇଞ୍ଚ ଭିତରେ ସେପଟ ମୁଁ ଯେମିତି ଦେଲି ସାଙ୍ଗମାନେ, ଏପଟ ବି ପୁରା ସେମ୍ ଭାବରେ ସେମିତି ଦେବେ। ଦେଖନ୍ତୁ, ଏମିତି ଖୁଞ୍ଚ ଉପରକୁ ଖୁଞ୍ଚ ଦେବେ। ଯେତିକି ଆମର ଦାଗ ଦେଇଥିବା ସେତିକିରେ ଆମେ ଦେଇଦେବା ଖୁଞ୍ଚ।
ସାଙ୍ଗମାନେ, ସେଇଟା ଟିକେ ଧରିବା ପାଇଁ ତ ବହୁତ କଷ୍ଟ ହେବ। ଆପଣମାନେ ଚାହିଁଲେ ବି ପିନ୍ ଦେଇଦେବେ। ମୋତେ କିନ୍ତୁ ପିନ୍ ଦେବା ପାଇଁ ଏଇ ଖୁଞ୍ଚରେ ଭଲ ଲାଗେନି, ମୁଁ ସେଥିପାଇଁ ଡାଇରେକ୍ଟ ଏମିତି ଧରିକିରି ସିଲେଇ ମାରେ। ଦେଖନ୍ତୁ, ମୋର ଦୁଇ ପଟଟା ଖୁଞ୍ଚ ରେଡ଼ି ହେଇଗଲା। ବର୍ତ୍ତମାନ ସାଙ୍ଗମାନେ କ'ଣ କରିବି ନା ଉପର ଖୁଞ୍ଚ ଗୁଡ଼ା ଆଗେ ସାଇଜ୍ କରି ଧରି ନେବି। ଦେଖନ୍ତୁ ସାଙ୍ଗମାନେ, ଉପର ଖୁଞ୍ଚ ଗୁଡ଼ା ମୁଁ ସାଇଜ୍ କରି କେମିତି ଧରିକି ନେଉଛି, ଧରି ନେଉଛି। ଆପଣମାନେ ଚାହିଁଲେ ଏମିତି ଯେମିତି ମୁଁ ଧରିଲି ସାଙ୍ଗମାନେ, ସେମିତି ଧରିକିରି ନା ପିନ୍ ବି ଦେଇପାରିବେ। ମୋତେ କିନ୍ତୁ ସାଙ୍ଗମାନେ ପିନ୍ ଦେଲେ କମ୍ଫର୍ଟେବୁଲ୍ ଲାଗେନି। ମୁଁ ଏମିତି ଡାଇରେକ୍ଟ ଧରି ଧରିକି ଧରି ଧରିକିନା ଖୁଞ୍ଚଟାକୁ କରିଦିଏ। ଦେଖନ୍ତୁ ସାଙ୍ଗମାନେ, ମୁଁ ପ୍ଲେଟ୍ ଦେଇଦେଲି ତାକୁ। ଖୁଞ୍ଚଟାକୁ କେଉଁ ଭଳିଆ କ'ଣ ମୁଁ ସିଲେଇ କରୁଛି, ଆପଣମାନେ ଦେଖିପାରୁଥିବେ। ଧରି କେତେ ସୁନ୍ଦର ଭାବରେ ହେଇଯାଉଛି। ଆପଣମାନେ ଚାହିଁଲେ ବି ଏଇଭଳିଆ ଖୁଞ୍ଚ କରିପାରିବେ ପିନ୍ ଦେଇକିରି। ସାଙ୍ଗମାନେ, ମୁଁ ତ କିନ୍ତୁ ପିନ୍ ଦେଇନି। ଭାବୁଛି ଏଥରକ ନେକ୍ସଟ ଭିଡ଼ିଓ ଯଦି ଏଇ ହାତର ଡିଜାଇନଟା ଆଣିବି ଭିଡ଼ିଓ, ତ କୁଞ୍ଚ ଦେଇକି କୁଞ୍ଚରେ କେମିତି କ'ଣ ପିନ୍ ଦିଆଯିବ, ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ନିଶ୍ଚିତ ସେୟାର କରିବି। ମୋର ଆଉ ଖିଆଲ ପଡ଼ିଲାନି କି ଆପଣମାନେ ବି ଦେଖିବେ ମୁଁ ପିନ୍ ଦେଲେ। ମୁଁ ସେଇଟା ଆଉ ଜାଣି ବୁଝିପାରିଲିନି। ମୁଁ ଯେମିତି କରେ ସେମିତି କରିଦେଲି। କିନ୍ତୁ ଆପଣମାନେ ଶିଖିଲା ଭଳିଆ ଭିଡ଼ିଓ ମୁଁ ନିଶ୍ଚିତ ତାପରେ ଆଣିବି, ମାନେ ଆପଣମାନେ କେମିତି ଜାଣିପାରିବେ ପିନ୍ ଦେବେ। ଯଦି ନ ଧରିପାରିବେ, ଧରିପାରିଲେ ବି ସାଙ୍ଗମାନେ ବଢ଼ିଆ ସେ ହେଉଛି, କିନ୍ତୁ ଆପଣ ଯଦି ନ ଧରିପାରିବେ ତାହେଲେ କ'ଣ କରିବେ ନା ପିନ୍ ଦେବେ। ଆଉ ମୁଁ ସେଥିପାଇଁ କହୁଛି, ନହେଲେ ନାହିଁ ମୁଁ ତ ଧରିକିରି କରିଦିଏ। ଦେଖନ୍ତୁ, ଆମର ଏପଟଟା ରେଡ଼ି ହେଇଗଲା। ତ କ'ଣ ପାଇଁ ଆର ହାତ ମୁଁ କାଟି ନଥିଲି, ତ ଆପଣମାନେ ବୁଝିପାରୁଥିବେ ସେ କେମିତି ବଙ୍କା ହେଇକି ରହିଛି, ତ ଆପଣମାନେ ଜାଣିପାରୁଥିବେ। ଏଇ ଅସ୍ତ୍ରରେ ଦେଖନ୍ତୁ ସାଙ୍ଗମାନେ, ମୁଁ ମାନେ ପେପର୍ ପକାଇକିରି ହାତଟାକୁ ବାହାର କଲି, କିନ୍ତୁ ପେପରଟା ଅସ୍ତ୍ରଟା ତାଠାରୁ ବି ବଳ ରହିଲା। ଦେଖିପାରୁଥିବେ, ମୁଁ ସିଲେଇ କଲେ ଆପଣମାନେ ଆଗକୁ ଦେଖିପାରିବେ ତ ନିଶ୍ଚିନ୍ତ କେମିତି ସେ ବଳ ରହୁଛି। ଏବେ କ'ଣ କରିବା ନା ଅସ୍ତ୍ର ସମାନରେ ଦେଖନ୍ତୁ, ଅସ୍ତ୍ରଟା ଆମର ଠିକ୍ ଭାବରେ ଅଛି। ଏଇଟା କିନ୍ତୁ ସାଙ୍ଗମାନେ ଦେଖୁଥିବେ କେତେ ବଙ୍କା ଅଛି। ସେଇଥିପାଇଁ ମୁଁ କପଡ଼ାରେ ହାତଟା ଯେମିତି ବାହାରିବ ମୁଁ ସେମିତି ବାହାର କରିନଥିଲି। ଦେଖନ୍ତୁ, ବର୍ତ୍ତମାନ ତାକୁ ସାଇଜ୍ କରିକି ଏମିତି ଦେଇକିରି ପିନ୍ଟା ଦେଇଦେବେ। ପିନ୍ ଦେଲା ପରେ ସିଲେଇ କରିବେ, କିନ୍ତୁ ମୁଁ ପିନ୍ ଦେଲିନି। ଏଇଭଳି ଭାବରେ ଦେଖନ୍ତୁ, ଏମିତି ଆମେ ସିଲେଇ କରିଦେବା ତା ମୁହଁଟା। ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ମୁଁ ସିଲେଇ କରିଦେଲି। ସିଲେଇ କଲା ପରେ ସେ ଯେଉଁ ଏକ୍ସଟ୍ରା କପଡ଼ା ବାହାରିଲା ସାଙ୍ଗମାନେ, ସେଇଟାକୁ ଆମେ କାଟି ନେବା। ଦେଖନ୍ତୁ, ମୁଁ ସେଇଟା କାଟି ନେଉଛି ଏ ଯେଉଁ ଏକ୍ସଟ୍ରା କପଡ଼ାଟା। ତାପରେ ସାଙ୍ଗମାନେ କ'ଣ କରିବା, ତା ମିଡ଼ିଲଟା ଧରିବା। ତା ମିଡ଼ିଲଟା ଧରିକିରି ଆମର ସେଠି ଉପରେ ବି ଗୋଟେ ଚାପ ସିଲେଇ ଦେଇଦେବା। ଦେଖିପାରୁଥିବେ, ମୁଁ ତା ଉପରେ ବି ଗୋଟେ ଚାପ ସିଲେଇ ଦେଇଦେଉଛି। ତା ମିଡ଼ିଲରୁ ସାଙ୍ଗମାନେ ଆଣିବେ, ତ ଲାଷ୍ଟ ମୁଣ୍ଡରୁ ଆଣିଲେ ତ କାଳେ ଗୋଟେ ପଟ ଲୋଚା ହେଇଯିବ, ସେଥିପାଇଁ ମୁଁ କ'ଣ କଲି ନା ତା ମିଡ଼ିଲରୁ ନେଇ ଆସିଲି। ତାପରେ ଅସ୍ତ୍ର ଯେଉଁ ଆମର ବଳକା ଅସ୍ତ୍ର ରହିଲା, ସେଇଟାକୁ ବି ଆମେ କାଟି ନେବା। ଆଉ ମୁଁ ହାଫ୍ କାଟିକି ଛାଡ଼ିଦେଲି, କାରଣ ଏପଟେ ବି ରଫ୍ ସିଲେଇଟା ଦେଇ ସାରିଲେ ତାପରେ ମୁଁ ଅସ୍ତ୍ରଟାକୁ କାଟିଦେବି। ଦେଖନ୍ତୁ, ଦେଇଦେଲି। ଦେଇଦେଲା ପରେ କ'ଣ କରିବା ନା ଯେଉଁ ଅସ୍ତ୍ରଟାକୁ କାଟିଦେବା। ଯେଉଁ ବଳକା ଅସ୍ତ୍ର ବାହାରିଛି ସେଟା କାଟିଦେବା ଦୁଇ ପଟରେ ଯାକ। ମୁଁ କାଟି ଦେଇଛି। କାଟିଦେଲା ପରେ ସାଙ୍ଗମାନେ, ଆଠି ଆଉ ଆମର କିଛି କାମ ନାହିଁ। ମୁଁ ସେଟାକୁ ଦେଖିଦେଲି ଏଇଟା ସାଇଜ୍ ଅଛି କି ନାହିଁ। ସାଙ୍ଗମାନେ, ସାଇଜ୍ ତ ଥିଲା ସେଟା ସାଙ୍ଗମାନେ। ତାପରେ କ'ଣ କରିବା ନା ଯେଉଁ ପେପର୍ ଦେଇକରି ସେଠି ବି ମାନେ ଅସ୍ତ୍ର ଆମେ ଯେଉଁ କାଟିଥିଲେ, ଅସ୍ତ୍ରଟା ବଡ଼ ରହିଲା, ସେଥିପାଇଁ ଏ କପଡ଼ା ଉପରେ ବି ମୁଁ ହାତର ଯେଉଁ କଟିଂଟା ସେଇଟା ବି କରିନେଉଛି। ସେଟାକୁ ମୁଁ କାଟି ନେଲି ସାଙ୍ଗମାନେ। ନେଲା ପରେ କ'ଣ କରିବା ନା ଯେଉଁ କ'ଣ କରିବା ସାଙ୍ଗମାନେ, ସେଠି ଟିକେ ମୁଁ ଗୋଟେ ପିନ୍ ଦେଇଦେଉଛି। ଦେଖନ୍ତୁ, ପିନ୍ ଗୋଟେ ଦେଇଦେଲି। ସେପଟକୁ ବି ଗୋଟେ ପିନ୍ ଦେଇଦେଉଛି। ପିନ୍ ଦେଇଦେଲେ ସାଙ୍ଗମାନେ କ'ଣ ହେବ ନା ଯେଉଁ ତା ମିଡ଼ିଲଟା ଆଉ ଖସିବନି। ଆଉ ଯେଉଁ ଆମେ ଯେଉଁ ହାତଟା କଟିଂ କରିଦେଲେ, ସେଇଟା ବି ରଫ୍ ସିଲେଇ ଆମେ ଯେଉଁ ଦେଇଥିଲେ ସେଇଟା ବି କଟିଗଲା। ମୁଁ ସେଇଟାକୁ ବି ଟିକେ ସିଲେଇ କରି ନେଉଛି ସାଙ୍ଗମାନେ। ସିଲେଇ କରିଦେଲି। ତାପରେ ଏପଟ ବି ସେମ୍ ଭାବରେ ସିଲେଇ କରି ନେଉଛି। ସାନ ସେଇଟା ରଫ୍ ସିଲେଇ ଦେଇଦେଲେ ସାଙ୍ଗମାନେ କ'ଣ ହେବ ନା ଆମର ଯେଉଁ ହାତ ଅସ୍ତ୍ର ଅଲଗା ଅଲଗା ବାହାରି ଯାଏ, ସେଇଟା ଆଉ ଜମା ବାହାରିବନି, ସାଇଜ୍ରେ ରହିବ। ବର୍ତ୍ତମାନ ମୁଁ ପିନ୍ ଗୁଡ଼ା ଖୋଲି ନେଇଯାଉଛି। ଦେଖନ୍ତୁ, ଖୋଲି ନେଇଗଲି। ତାପରେ ସାଙ୍ଗମାନେ କ'ଣ କରିବା ନା ଏଇଟାକୁ ଏବେ ରଖିଦେବା, ଏଠି ଆଉ କିଛି ଆମର କାମ ନାହିଁ। ଯେଉଁ ତା ଆଗରେ ଯେଉଁ ବର୍ଡ଼ରଟା ମୁଁ କାଟିଥିଲି ତ ଦେଖିଥିବେ ପୂର୍ବ ଭିଡ଼ିଓରେ ସାଙ୍ଗମାନେ, ସେ ବର୍ଡ଼ରଟାକୁ ବର୍ତ୍ତମାନ କ'ଣ କରିବା ନା ସିଲେଇ କରି ନେଇଯିବା। ଦେଖନ୍ତୁ, ସେ ବର୍ଡ଼ରଟାକୁ ମୁଁ ଏବେ ଏପଟରୁ ହାଫ୍ ହାଫ୍ ଇଞ୍ଚର ଦୁଇ ପଟକୁ ସାଙ୍ଗମାନେ ସେଟା ହାଫ୍ ହାଫ୍ ଇଞ୍ଚର ସିଲେଇ ହେବ। ଦେଖନ୍ତୁ, ମୁଁ ସାଙ୍ଗମାନେ ଏଠି ଟିକେ ସ୍ପିଡ଼ି ମୁଁ କରିଦେଇଛି, କାରଣ ସେଇ ସାଧା ସିଲେଇ ହିଁ ହେବ। ଏପଟେ ଦେଖନ୍ତୁ, ଏପଟେ ମୁଁ ହାଫ୍ ହାଫ୍ ଇଞ୍ଚର ରଖିକିରି ସିଲେଇ କରିଦେଲି। ତାକୁ ଏବେ ଚାପ ସିଲେଇ କରିନେଉଛି ସାଙ୍ଗମାନେ। ଦେଖିପାରୁଥିବେ ସାଙ୍ଗମାନେ, ତାକୁ ଗୋଟେ ପଟ ଚାପ ସିଲେଇ ଦେଇଦେଲି। ଦେଇଦେଲା ପରେ ଲାଷ୍ଟ ପଟ ବି ଆମେ ସେମ୍ ଭାବରେ ଗୋଟେ ସିଲେଇ ଦେଇଦେବା। ତାପରେ ଯେଉଁ ଏକ୍ସଟ୍ରା ଅସ୍ତ୍ର ବଳିଥିଲା ସାଙ୍ଗମାନେ, ସେଇଟାକୁ ବି ଆମେ କାଟି ନେବା। କାଟି ନେଲା ପରେ ତାର ମିଡ଼ିଲଟା ମୁଁ ବାହାର କରିଦେଲି ସାଙ୍ଗମାନେ, ଦେଖିପାରୁଥିବେ। ତା ମିଡ଼ିଲଟା ବାହାର କରିଦେଲି। ଦୁଇଟା ମାନେ ତା ମିଡ଼ିଲ୍ କି ଆ ମିଡ଼ିଲ୍ କି ଆମେ ରଖିଦେବା। ଦେଖିବ, ତାର ଟିକେ ମିଡ଼ିଲଟାରେ କଟ୍ କରିଦେଇଥିଲି, ଆ ମିଡ଼ିଲଟାରେ ଟିକେ କଟ୍ କରିଦେଇଥିଲି ସାଙ୍ଗମାନେ। ଦୁଇଟାକ ମିଡ଼ିଲ୍ ରଖିଦେଇକିରି ନା ତାକୁ କ'ଣ କରିବା ନା ତାକୁ ଗୋଟେ ସିଲେଇ ଦେଇଦେବା। ସେଠି ହାଫ୍ ଇଞ୍ଚର ଗୋଟେ ସିଲେଇ ଦେଇଦେବା। ମୁଁ ସେଠି ସିଲେଇ ଦେଇଦେଲି। ତାପରେ ତାକୁ କ'ଣ କରିବି ନା ତାର ମିଡ଼ିଲ୍ ପଏଣ୍ଟ ଧରିକିରି ଏମିତି ଭାଙ୍ଗିଦେବି। ଆମର ଯେଉଁ ବର୍ଡ଼ର ପଟଟା ଟିକେ ଏକ୍ସଟ୍ରା କପଡ଼ା ଅଛି ସାଙ୍ଗମାନେ, ଦେଖନ୍ତୁ, ସେଇଟାକୁ ମୁଁ ବର୍ତ୍ତମାନ କାଟି ନେଉଛି। କାଟିକି ସେଇଟା ସାଇଜ୍ କରିଦେବା ସାଙ୍ଗମାନେ। ସାଇଜ୍ କଲା ପରେ ଏଇ ଯେଉଁ ସିଲେଇଟା ଆମେ ଦେଇଥିଲେ, ସେଇଟାକୁ ଟିକେ ମୁଁ ଡବଲ୍ ସିଲେଇ କରିନେଲି, କାରଣ ହାତଟା କାଳେ ସେଠି ଇଏ ହେବ ବୋଲି ସେଠି ଟିକେ ତାକୁ ଡବଲ୍ ସିଲେଇ କରିନେଲି। ଡବଲ୍ ସିଲେଇ କଲା ପରେ ସେ କପଡ଼ାକୁ ବର୍ଡ଼ର ଆଡ଼କୁ ରଖିକିରି ସେଠି ଗୋଟେ ମୁଁ ଚାପ ସିଲେଇ ସାଙ୍ଗମାନେ ଦେଇଦେଉଛି। ଦେଖିପାରୁଥିବେ, ମୁଁ ଚାପ ସିଲେଇ ଦେଉଛି। ଆଉ ଶାଢ଼ୀର ଯେଉଁ ଏକ୍ସଟ୍ରା କପଡ଼ା ଟିକେ ଥିଲା ବ୍ଲାଉଜ୍ ପିସ୍ରେ ଶାଢ଼ୀ କଲର୍ ସାଙ୍ଗମାନେ, ସେଇଟାରେ ତ ମୁଁ ଗୋଟେ ବଟମ୍ କରିକିରି ଲଗେଇଦେବି। ତା ପୂର୍ବରୁ ସାଙ୍ଗମାନେ କ'ଣ କରିବା, ମୁଁ ଗୋଟେ ପିନ୍ ଦେଇଦେଲି। ପିନ୍ ଦେଇକିରି ଆମର ଯେଉଁ ସାଇଡ଼୍ ଗୁରା ଟିକେ ମାନେ ସିଲେଇ କରିସାରିଲା ପରେ କେଉଁଠି ଟିକେ ବେଥଳିଆ ମେଥଳିଆ ଥିବ, ସେଇଟାକୁ ମୁଁ ଫାଷ୍ଟ ସାଇଜ୍ କରିନେଲି। ଦେଖନ୍ତୁ, ସେଇଟାକୁ ସାଇଜ୍ କରିନେଲି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୁଁ ଦୁଇ ପଟ ହାତ ରେଡ଼ି କରିଦେଇଛି। ଗୋଟେ ପଟ ହାତଟା ମୁଁ ଦେଖେଇଲି ସାଙ୍ଗମାନେ, ଦୁଇ ପଟ ତ ଆଉ ଦେଖେଇ ହେବା ସମ୍ଭବ ନୁହେଁ। ଆଉ ଦେଖନ୍ତୁ, ସେଇ ଯେଉଁ ଶାଢ଼ୀର କପଡ଼ାରେ ମୁଁ କେମିତି କ'ଣ ବଟମ୍ ବାହାର କରିଦେଇଛି। ଦେଖନ୍ତୁ ସାଙ୍ଗମାନେ, ବ୍ଲାଉଜ୍ର କଲର୍ ଅଲଗା ପ୍ରକାର ଥିବ, କିନ୍ତୁ ଆମେ ଯଦି ମ୍ୟାଚ୍ କରିକି ତାହେଲେ ବଟମ୍ଟା ଲଗାଇବା, ତାହେଲେ ବହୁତ ସୁନ୍ଦର ଦେଖାଯିବ। ସାଙ୍ଗମାନେ, ଦେଖିପାରୁଥିବେ, ସେ ଯେଉଁ ବଟମ୍ଟା ଯେଉଁ କଲର୍ ଅଛି, ସେ କଲର୍ର ଶାଢ଼ୀ ବି ତା'ର ମଧ୍ୟ ସେଇ କଲର୍। ଦେଖିପାରୁଥିବେ, ବଟମ୍ଟା ତାର ଯେଉଁଠି ଆମର ଖୁଞ୍ଚ ଆମେ ଦେଇଥିଲେ ପ୍ଲିଟ୍ଟା, ଆମେ ସେଇଠି ବଟମ୍ ସେଇ ଜାଗାରେ ମୁଁ ଲଗାଉଛି। ଦେଖନ୍ତୁ ସାଙ୍ଗମାନେ, ସେଇଟାକୁ ଟିକେ ଦୁଇ ଚାରି ଥର ଲଗେଇଦେବେ, ନହେଲେ ନାହିଁ ବଟମ୍ଟା ପୁଣି ଛିଣ୍ଡିଯିବ। ମୋର ତ ଜାଣିଥିବେ ବଟମ୍ ମେସିନ୍ ଅଛି, ସେଇ ବଟମ୍ ମେସିନ୍ ସାହାଯ୍ୟରେ ମୁଁ ତା ଶାଢ଼ୀ କପଡ଼ାରେ ମ୍ୟାଚ୍ କରିକି ବାହାର କରିଦେଲି। ଦେଖନ୍ତୁ, ଦୁଇଟା ଯାକ ହାତ କେତେ ସୁନ୍ଦର ଦେଖାଯାଉଛି। ତାଠି ମ୍ୟାଚ୍ ହେଇକିରି ବଟମ୍ ଲାଗିଛି, ବହୁତ ସୁନ୍ଦର ତା ବି ଦେଖାଯାଉଛି। ଦେଖିପାରୁଥିବେ, ମୋର ରେଡ଼ି ହେଇଗଲା ହାତ। ଦେଖିଲେ ସାଙ୍ଗମାନେ, ମୋର ବ୍ଲାଉଜ ହାତ ଡିଜାଇନଟା ତିଆରି କଲି ତ ଦେଖିଲେ, ଆଉ କେମିତି କ'ଣ ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋତେ ତ ସେ ଡିଜାଇନଟା ବହୁତ ବଢ଼ିଆ ଲାଗେ, ଆଉ ବହୁତ ସାରା ତ ମୁଁ କରେ ବି, ବହୁତ ରଙ୍ଗର କରେ। ଆପଣମାନଙ୍କୁ ଯଦି ଭଲ ଲାଗିଥିବ ତ ନିଶ୍ଚିନ୍ତ ମୋତେ ଲାଇକ୍, କମେଣ୍ଟ, ସେୟାର କରିଦେବେ। କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ କେମିତି କ'ଣ ଲାଗିଲା, ତ ନିଶ୍ଚିନ୍ତ ମୋତେ ଜଣାଇବେ। ଚାଲନ୍ତୁ, ଏଇଠି ଭିଡ଼ିଓଟାକୁ ମୁଁ ଶେଷ କରୁଛି, ରହୁଛି, ଜୟ ଜଗନ୍ନାଥ।